ତାଙ୍କର କାର୍ଯ୍ୟକଳାପ ଉପରେ ଆମର ନିଶ୍ଚିତ ଭାବରେ ବିଶ୍ୱାସ ରହିଛି।
ସେ ତ ଭଲ କାମ କରିବି କହୁଛନ୍ତି, ଜିତିଲେ ଜଣା ପଡ଼ିବ।
ଆରୁ ବିନା ପଇସା ପତ୍ର କିଛି ପ୍ରଲୋଭନ ନେଇ ଦେଖୁଛେ।
ଲୋକ ସେବା କର୍ମୁ, ଭଲ କାମ କର୍ମୁ, ଅଞ୍ଚଳର ବିକାଶ ହେବା, ମୋର୍ ଗାଁର ବିକାଶ ହେବା।
ନିଶ୍ଚିତ ଭାବରେ ରୀତା ବାଗ ଭଉଣୀ ଜଣେ ଏଜୁକେଟେଡ଼ ଲୋକ। ତାଙ୍କର କାର୍ଯ୍ୟକଳାପ ଉପରେ ଆମର ନିଶ୍ଚିତ ଭାବରେ ବିଶ୍ୱାସ ରହିଛି ଯେ ଆମ ଗାଁରେ ଆମ ଲୋକମାନଙ୍କର ନିଶ୍ଚିତ ଭାବରେ ସେ ସେବା କରିପାରିବେ ଆଉ ଗାଁର ବିକାଶ ପାଇଁ ତାଙ୍କର ଆଗଭର ବହୁତ ଖୁସି ଅଛି। ଆମେ ମତ ନେନୁ ଅନେକ ଲୋକ ତାଙ୍କୁ ଯେ ତାଙ୍କର ପ୍ରସ୍ତାବରେ ଆମକୁ ମତ ଦେଇଥିଲେ ଯେ ନିଶ୍ଚିତ ଭାବରେ ଗାଁର ଯେତେ ବିକାଶ କରିବା କଥା ଆପଣମାନଙ୍କର ସାଥ ଦେବି, ଆପଣମାନଙ୍କର କାର୍ଯ୍ୟରେ ମୁଁ ନିଶ୍ଚିତ ଭାବରେ ସଫଳତା ହାସଲ କରିବି ଏବଂ ଯେକୌଣସି କାମ ଆପଣ ଚାହିଁବେ ଆପଣଙ୍କର କାମ ଗାଁର ବିକାଶ ଉପରେ ମୁଁ ଆଗକୁ ବଢ଼ିବି। ଆଉ ରୀତା ବାଗ ଭଉଣୀକୁ ସମସ୍ତେ ଖୁସି ହେଉଛନ୍ତି ଯେ ମୁଁ ଅନୁରୋଧ କରୁଛି, ବିନମ୍ର ନିବେଦନ କରୁଛି ଆମ କାଶୀବାହଲ ପଞ୍ଚାୟତ ଗ୍ରାମବାସୀଙ୍କୁ ଯେ ସମସ୍ତ ଭାଇ ଭଉଣୀ ଏକତ୍ରିତ ହୋଇ ରୀତା ବାଗ ଭଉଣୀକୁ କେମିତି କରି ଆମେ ଆଗେଇ ନେବା ଏବଂ ତାଙ୍କ ଉପରେ ଆମେ 5 ବର୍ଷ ପର୍ଯ୍ୟନ୍ତ ଆମେ ଦେଖିବା ଯେ ଭଉଣୀଙ୍କର କାମ କେତେ କରୁଛନ୍ତି, ଆମ ଗାଁର ବିକାଶ ହେଉଛି କି ନ ହେଉଛି, ନିଶ୍ଚିତ ଭାବରେ ତା ଉପରେ ଆମେ ଗୋଟିଏ ଆଲୋଚନା ରଖିବା।
ସେ ତ ଭଲ କାମ କରିବି କହୁଛନ୍ତି, ଜିତିଲେ ଜଣା ପଡ଼ିବ। ଏମିତିରେ ତ ସମସ୍ତେ ପ୍ରତିଜ୍ଞା କରିଯାଆନ୍ତି, ଆଉ କଲାବେଳେ କିଛି ଅଧା କରନ୍ତି, ଅଧା ରହିଯାଏ। ସେ ସବୁ କରିବି ବୋଲି ପ୍ରତିଜ୍ଞା ହେଉଛନ୍ତି, ସେ କରି ବି ଆସୁଛନ୍ତି ଆଗରୁ। ମୁଁ ଦେଖିବାରେ ସେ ସବୁ ସଲ୍ଭ କରିଛନ୍ତି ଅଧିକାଂଶ ପ୍ରୋବ୍ଲେମ୍। ମୁଁ ଜାଣିବାରେ ସେ ନିହାତି କରିବେ, ଯେ ଭଲ କାମ କରିବ।
ବହୁତ ଆଶା ନେଇକରି ଆମେ ତାଙ୍କୁ ଏ ସରପଞ୍ଚ ଇଲେକ୍ସନ୍ ଆମେ ଭୋଟ ଦେବାକୁ ଚାହୁଁଛୁ। ତ ପ୍ରେଜେଣ୍ଟଲି ଆକ୍ଚୁଆଲି ଏବେ ବି ଯିଏ ବି ଅଛନ୍ ତାର ନିର୍ବାଚିତ ପ୍ରତିନିଧିମାନେ, ତାଙ୍କର ଅପେକ୍ଷା ନିକେ ସେ ବହୁତ କାମ କରିଛନ୍। ସେ ପ୍ଲସ୍ ତାଙ୍କର ହଜବେଣ୍ଡ ବି ଆଗରୁ ଲୋକମାନଙ୍କର ସେବା ନେ ଅଛନ୍। ରିସେଣ୍ଟଲି 10-15 ଦିନ ତଲେ ଆମର କାଶୀବାହଲ ଧାନମଣ୍ଡିରେ ବର୍ଷା ହେଇକରି ଚାଷୀମାନେ ବହୁତ ହୀନସ୍ତା ହେଉଥିଲେ। ତାମାନେ ରାତିରେ 2-3ଟା ଆଡ଼େ ସେ କଲ୍ କଲାକି ସେ ଭାଇ ଯାଇକରି ବି ନିକେ ଆମକେ ବହୁତ ହେଲ୍ପ କରିଥିଲେ। ଆରୁ ଆମର ଗାଁ ଗହଳି ଯେନ୍ ଛୋଟିଆ ଛୋଟିଆ କାମ ମାନଙ୍କର ଦୁଃଖ ସୁଖ ଯେନ୍ଟାକି ଆମର ଏଇନା ସରପଞ୍ଚ, ୱାର୍ଡ଼ ମେମ୍ବର ଏ ମାନେ ବୁଝବା କଥା, ତାକେ ବି ସେ ବୁଝୁଛନ୍। ଆରୁ ଗାଁର ଭଲ୍ ମନ୍ଦ ସେ ସାହା ଭରସା ହଉଛନ୍। ତ ସେଇ ହିସାବରେ ଆମେ ସେମାନକେ ଭୋଟ ଦେବା ଲାଗି ଚାହୁଁଛୁ। ମୁଇଁ ବାର୍ତ୍ତା ଦେବି ଯେ ସରପଞ୍ଚ ତ ଆମେ ନିଶୁଣି ଚିହ୍ନ ଦେମୁ ଏକା, ତାର୍ ସଙ୍ଗେ ସଙ୍ଗେ ଯେନ୍ ଜିଲ୍ଲା ପରିଷଦ ଇଲେକ୍ସନ୍ ହଉଛେ ସେନେ ବି ନିକେ ଲୋକ ତ କେ ମଦ ଦଉଛେ, କେ ପଇସା ଦଉଛେ, କେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖିକରି ଯେନ୍ ଆସିଛନ୍, ତାମାନେ କେବେ ନି ଦେଖବା ଲୋକମାନେ ବି ଆସୁଛନ୍, ଯେମନକେ ଆମେ ଚିହ୍ନଲା ନି ଜାନଲା ନି, ସେମାନକେ ନେଇ ଦେଇକିନା ତାମାନେ ଭଲ୍ ପ୍ରତିନିଧି ବାଛିକରି ଯିଏକି ଆମର ସୁଖ ଦୁଃଖ ସାଥୀ ହେଇପାରବା ଆରୁ ବିନା ପଇସା ପତ୍ର କିଛି ପ୍ରଲୋଭନ ନେଇ ଦେଖୁଛେ, ସେନ୍ତା ଗୋଟେ ଭଲ୍ କ୍ୟାଣ୍ଡିଡେଟ୍ ଦେଇକରି ଭୋଟ ଦେବା ଲାଗି ମୁଇଁ ଲୋକକେ ବାର୍ତ୍ତା ଦେବି।
ରୀତା ବାଗ ହେଉଛନ୍ତି ମୋର ୱାଇଫ୍, ଆଉ ସେ ଆମେ ସମାଜ ସେବାରେ ବାହାରିଛୁ। ଦୀର୍ଘ 15 ବର୍ଷ ହେଲା ମୁଁ କୋକସରା ବ୍ଲକର ସେବା କରୁଛେଁ, ଆମର ଅଞ୍ଚଳର ସେବା କରୁଛେଁ, ମୋର ଗାଁର ସେବା କରୁଛେଁ, ମୋର ମାଟିର ସେବା କରୁଛେଁ। ବର୍ତ୍ତମାନ ମୁଇଁ ଗାଁ କଲ୍ୟାଣ ସେବା ସମିତିର ସଭାପତି ଅଛେଁ ଆଉ ମହିଳା ମିଶନର ସଭାପତି ମୋର ମିସେସ୍ ଅଛନ୍। ଆଉ ଆମେ ସ୍ୱାମୀ ସ୍ତ୍ରୀ ଲୋକ ସେବାରେ ଲାଗିଛୁଁ, ଦିନ ରାତି ଆମେ ଲୋକ ସେବା କରୁଛୁଁ। ଆଉ ମୋର ଅଞ୍ଚଳର ବହୁତ ରାସ୍ତାଘାଟ, ପାନୀୟ ଜଳ, ଆଉ ବୁଢ଼ା ବୁଢ଼ୀକେ ଭତ୍ତା ଦରକାର ଅଛି, ଆଉ ଗରିବ ଲୋକେ ଘର ଦରକାର ଅଛି, ଆଉ ନିରୀହ ଶିଶୁମାନକେ ସ୍କୁଲରେ ଶିକ୍ଷାଦାନ ଦରକାର ଅଛି। ଚାଷୀ ଭାଇ ଧାନ ଭିଜି ଯାଉଛେ ମଣ୍ଡିରେ। ମୁଇଁ ରାତିରେ ଯାଇକରି ମୋ ଚାଷୀ ଭାଇମାନେ ଫୋନ୍ କଲେ, ରାତିରେ 11 ବଜା 12 ବଜାରେ ମୁଁ ଯାଇକରି କୋକସରାରେ ଦମକଳ ଆଣିକରି ମୁଇଁ ଚାଷୀ ଭାଇମାନଙ୍କୁ ସହଯୋଗ କରିଥିଲି। ଆଉ 4 ଘଣ୍ଟା ଦମକଳ ପରିଶ୍ରମ କରି କରି ପାଣି ଉଠେଇଥିଲା। ଆଉ ବହୁତ ଆମର ଅଞ୍ଚଳର ସମସ୍ୟା ସବୁବେଳେ ଲାଗିଛେ। ଆଉ ଯେତେ ପ୍ରାର୍ଥୀ ଅଛନ୍ ସମସ୍ତେ ଇ ସେବା ଲାଗି କୌଣସି ଲୋକ ନେଇ ଆସବାର୍ ଆଉ ନେଇ କରବାର୍, ସବୁ କଥା ଦେଇକରି ସମସ୍ତେ ଫେଲିୟର ହଉଛନ୍। ଆଉ ସେ ପରିସ୍ଥିତିକେ ସାମ୍ନା କରବାର୍ ଲାଗି, ଲୋକର ସେବା କରବାର୍ ଲାଗି ଆମେ ସ୍ୱାମୀ ସ୍ତ୍ରୀ ବାହାରିଛୁଁ। ଆଉ ଲୋକ ସେବା କର୍ମୁ, ଭଲ୍ କାମ କର୍ମୁ, ଅଞ୍ଚଳର ବିକାଶ ହେବା, ମୋର୍ ଗାଁର ବିକାଶ ହେବା, ମୋର୍ ଗରିବ ଭାଇର ବିକାଶ ହେବା ବୋଲିକରି ଗୋଟେ ମୁଇଁ ଶପଥ ନେଇକରି ମୁଇଁ ରାସ୍ତାକେ ଆମେ ବାହାରିଛୁଁ। ଆଉ ସମସ୍ତଙ୍କୁ ଗୁହାରି କରୁଛୁଁ କି ଆମକେ ଭୋଟ ଦେଇକରି ଯଦି ମୋର୍ ମିସେସ୍ ଯଦି ସେମାନେ ପ୍ରାର୍ଥୀ ଜୟଯୁକ୍ତ କରିବେ।
ରୀତା ଭଉଣୀ ତ ଆଗରୁ ଆମେ 5 ବର୍ଷରୁ ବି ଦେଖୁଛୁଁ, ସେ କିଛି ଗୋଟେ ବି ନେଇ ଥାଇ କରି ବି ସମସ୍ତଙ୍କର ଗାଁରେ ସେବା ଏଇଟା କରୁଛନ୍। ପୁରା ପ୍ରତ୍ୟେକର କାମରେ ବି ସେ ଯାଇକରି ପୁରା ହାଜର ହଉଛନ୍ ପୁରା ଏଇଟା। ସେଥିପାଇଁ ଆମେ ରୀତାକେ ପୁରା ମନୋନୀତ କରି କରି ଆମେ ଏକା ଷ୍ଟାଣ୍ଡ କରିଛୁ।
ରୀତା ତ ମୋର ନିଜ ଘର ପାଖର ଘର, ତାର ମୋ ତ ପରିବାରର ଗୋଟେ ସଦସ୍ୟ ବୋଲି କହିଲେ ଚଲବା।
ଅନ୍ୟାନ୍ୟ ଜିଲ୍ଲା ସରପଞ୍ଚ ଠାରୁ ଇ ଆମକୁ ସବୁ କାମ ପଚାରି କରି କରବା ଏବଂ ଭଲ ଭାବରେ କରବା ବୋଲିକରି ମୋର ଆଶା। ଠିକ୍ କଥା, ତାର ହଜବେଣ୍ଡ ଆମର କିଶୋର ନାୟକ ଅଛନ୍। ସେ ଆମର ଗାଁର ଧାନ ମଣ୍ଡି ସମସ୍ୟା ହଉ କି ସେ ଡଙ୍ଗର ଫଡ଼ି ସମସ୍ୟା ହଉ କି ଗାଁର କୌଣସି ଲୋକ ଯଦି ଦୁଃଖେ ସୁଖେ ପଡ଼ିଲା, ଏଠାରେ ଗୋଟେ ଆମ ଛୋଟ ଭାଇ ଗୋଟେ ଅଛେ ଲଖପତି ବାଗ, ତାର ଗୋଡ଼ କଟି ଯାଇଥିଲା, ତାକୁ ଭତ୍ତା ନେଇ ମିଳୁଥିଲା ଆଉ ତାପରେ ଟ୍ରାଇସାଇକେଲ ନେଇ ମିଳୁଥିଲା। ସେଥିଲାଗି ପରିଶ୍ରମ କରି କରି ତାକୁ ଭତ୍ତା ବି କରିଦେଲା ଏବଂ ଟ୍ରାଇସାଇକେଲ ବି କରିଦେଲା। ଅନେକ ଗରିବ ଲୋକର କାମ ସେ କରୁଛେ କିଶୋର ନାୟକ।
ଆଉ ତାଙ୍କେ ତ ଭାବୁଛୁ ଆମେ ସବୁ ଭଲ କରିବେ। ଇଏ ସବୁ ସରପଞ୍ଚରେ ଏଇ ଯେଉଁ ଇଏ ଜିତିଲା ପରେ ତାଙ୍କ ହଜବେଣ୍ଡ ବି ନାଇକି ଗାଁ ସଭାପତି ଥିଲେ, ତାଙ୍କେ ବି ବହୁତ ଭଲ କାମ ଯାକ କରିଛନ୍ତି। ଭାବୁଛୁ କି ତାଙ୍କେ ବି ନାଇକି ସରପଞ୍ଚରେ ଯେଉଁ ଷ୍ଟାଣ୍ଡ କରିଛନ୍ତି, ତାଙ୍କେ ବି ଜିତିଲେ ନାଇକି ଗାଁର ଉନ୍ନତି ଯାହା ବି ଥିବ, ଯେଉଁ ରାସ୍ତାଘାଟ ଯାହା ବି ଇଏ ହେଇଛି, ତ ତାଙ୍କୁ ସେ ସବୁ ସଲ୍ଭ କରିବେ ବୋଲି ଭାବୁଛୁ।
ସରକାରଙ୍କର ଅନୁଦାନ ଅଛି ବେଲେ ଭତ୍ତା ମିଳିଲା ନାହିଁ ମାସେ, ଆର୍ ଇ ମାସେ ଟିକେ ଡେରି ହେଇଛି।
ରୀତା ବାଗ, ଗାଁ କାଶୀବାହଲ, ନୂଆପଡ଼ା। ମୁଁ ଜିତିଲେ ସବୁ ରାସ୍ତାଘାଟ, ପାଣି ସବୁ ସମସ୍ୟା ଅଛି, ସବୁ ସମାଧାନ ହେବ। ଆଉ ମଣ୍ଡି ଏସବୁ ସବୁ କାଣା ହେଉଛି, ସେଇଟା ସବୁ ଚାଷୀ ଭାଇମାନଙ୍କର ସବୁ ବୁଢ଼ା ବୁଢ଼ୀମାନଙ୍କର ଭତ୍ତା ସବୁ ଭଲ ହେଇଯିବ। ଗାଁର ଭାଇମାନେ ସବୁ ଗାଁର ଭାଇମାନଙ୍କର ସବୁ ସେବା କରିବାକୁ ଚାହୁଁଛୁ।
ସେବା କରିବେ।
ଘର ଘର ବୁଲିକି ଲୋକମାନଙ୍କର ସମସ୍ୟା ସମାଧାନ କରିବା, ରାସ୍ତାଘାଟ ସବୁ।
ଲୋକଙ୍କର ସମସ୍ୟା, ରାସ୍ତାଘାଟ,